କଟକ ବିନୋଦବିହାରୀ ଦୁର୍ଗାପୂଜା ରହିଛି ଏହାର ସୁଦୀର୍ଘ ଇତିହାସ, ଯାହା ଜାଣିବା ଆମ ପୂର୍ବସୂରୀମାନଙ୍କ ପାଇଁ ନିହାତି ଆବଶ୍ୟକ। 52 ବଜାର 53 ଗଳି ହଜାର ବର୍ଷର କଟକ ସହର। ଏହାର ଇତିହାସ ବେଶ୍ ପୁରୁଣା। ସେହି ଭିତରୁ ଗୋଟିଏ ଇତିହାସ ହେଉଛି କଟକସ୍ଥିତ ଏହି ବାଲୁବଜାର ଅଞ୍ଚଳର ବିନୋଦ ବିହାରୀଙ୍କ ଦୁର୍ଗାପୂଜା। ମାନ୍ୟତା ରହିଛି 500 ବର୍ଷ ପୂର୍ବେ ଅର୍ଥାତ୍ 1500 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ। ସେହି ସମୟରେ ତାଙ୍କ ସହ ଆସିଥିବା ବଙ୍ଗୀୟ ପାରିଷଦ ବର୍ଗ ଓ ସଂକୀର୍ତ୍ତନ ମଣ୍ଡଳୀରୁ କିଛି ଏହି କଟକ ବିନୋଦବିହାରୀ ମଠରେ ସବୁଦିନ ପାଇଁ ରହିଯାଇଥିଲେ। ସମୟକ୍ରମେ ଏହି ସ୍ଥାନରେ ଘଟ ସ୍ଥାପନ କରିବା ସହିତ ମାଙ୍କର ପ୍ରଥମ ମୃଣ୍ମୟ ମୂର୍ତ୍ତି ତିଆରି କରି ପୂଜା କରିବା ଆରମ୍ଭ କରିଥିଲେ, ଯାହା ଆଜି ବି ତାଙ୍କ ବଂଶଜମାନେ ଏହାକୁ କରିଆସୁଛନ୍ତି। ଏହା ବ୍ୟତୀତ ଏଠାକାର ଆଉ ଏକ ଅନନ୍ୟ କଥା ହେଉଛି, ଏଠାରେ ଯେଉଁ ବାନାର୍ଜୀ ପରିବାର ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ ହିଁ ଏଠାରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ତିଆରି ମଧ୍ୟ କରିଥାନ୍ତି। ଏଠାରେ ଯିଏ ପୂଜକ ହିଁ ମୂର୍ତ୍ତି କାରିଗର। ଏହା ସହ ମାଙ୍କ ଦେହରେ ଲାଗି ହୋଇଥିବା ରଙ୍ଗଗୁଡ଼ିକ କୌଣସି କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ ନାହିଁ, ଏହା ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହୋଇଥାଏ।
ଇଏ ପ୍ରଥମେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ଓଡ଼ିଶାକୁ ଆଗମନ କରିଥିଲେ ରଥଯାତ୍ରା ସମୟରେ, ତାଙ୍କ ସହିତ ତାଙ୍କର ଯେଉଁ ଅନୁଗାମୀ ଆସିଥିଲେ, ପାରିଷଦ ବର୍ଗ, ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଆସିଥିଲେ, ତାଙ୍କ ସହିତ ଗୋଟେ ବଙ୍ଗୀୟ ପରିବାର ଏଠି ଯେଉଁ ଅବସ୍ଥାନ କରିକିରି କାଳକ୍ରମେ ଘଟ ସ୍ଥାପନା ଏବଂ ମୂର୍ତ୍ତି ପୂଜା କଲେ, ତାହା ବର୍ତ୍ତମାନ ବଂଶାନୁକ୍ରମିକ ରୀତିରେ ଆମ ଦ୍ୱାରା ଚାଲିଛି। ଆମେ ହିଁ ପୂଜକ, ଆମେ ଏଠିକାର ମୂର୍ତ୍ତି କାରିଗର ଏବଂ ଆକୁ ଯଥାରୀତି ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛୁ। ପ୍ରଥମ ମୃଣ୍ମୟୀ ମୂର୍ତ୍ତି ଯାହା କୁହାଯାଏ, ମାନେ କଟକ ସହରର କ'ଣ ଓଡ଼ିଶାର ପ୍ରଥମ ଦୁର୍ଗା ପୂଜା ଯେଉଁ ମୃଣ୍ମୟୀ ଦୁର୍ଗା ପୂଜା ମୂର୍ତ୍ତି ପୂଜା ଏଇଠୁ ସ୍ଥାପନା ହେଇକରି, ସ୍ଥାପିତ ହେଇକରି ମାନେ ବର୍ତ୍ତମାନ ସୁଦ୍ଧା ଚାଲିଛି। ବିଶେଷ କରି ଯେଉଁ କୃତ୍ରିମ ରଙ୍ଗ ବା ରାସାୟନିକ ରଙ୍ଗ ସେଗୁଡ଼ାକ ଏଠି ଲାଗେ ନାହିଁ। ସେ ଯେଉଁ ଆପଣଙ୍କର କଇଁଥ ଅଠା ଆସୁଛି, କଇଁଥ ଗଛର ଯେଉଁ କଇଁଥ ଅଠା, ବେଲ ଅଠା, ତାପରେ ଗୁନ୍ଦ ଅଠା, ବିଭିନ୍ନ ପ୍ରକାର ଶଙ୍ଖ ଚୂର୍ଣ୍ଣ, ପିଉଡ଼ି ପାଇଁ ହଳଦୀ ରଙ୍ଗ, ସିନ୍ଦୁର ଲାଲ ରଙ୍ଗ, ଏଇସବୁ ମାନେ ଗତାନୁଗତିକ ରୀତି ଯେଉଁ ରହିଛି ପାରମ୍ପରିକ ରଙ୍ଗ, ସେଇ ପାରମ୍ପରିକ ରଙ୍ଗ ଏଠି ବ୍ୟବହୃତ ହେଇକରି ମୂର୍ତ୍ତିରେ କାର୍ଯ୍ୟରେ ଲାଗେ। ଢୋଲ ବାଜା କୁହନ୍ତୁ ବା ଘୁଙ୍ଗୁର ବାଜା କୁହନ୍ତୁ, ମାଦଳ ବାଜା କୁହନ୍ତୁ, ପାରମ୍ପରିକ ଆଦିବାସୀ ବାଜା ଗୁଡ଼ିକ, ସେଗୁଡ଼ାକ କାଳକ୍ରମେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କିନ୍ତୁ ଏଠାରେ ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ ବ୍ୟବହୃତ ହେଉଛି ଏବଂ ମୂର୍ତ୍ତି ଭସାଣ ବେଳେ ସେଗୁଡ଼ାକ ବିଶେଷ କରି ତାଙ୍କୁ ମଗା ଯାଇକରି ଏଠି ଉପସ୍ଥାପିତ କରାଯାଏ। ମୂର୍ତ୍ତି ଭସାଣ ବେଳେ 1 ନମ୍ବର, 2 ନମ୍ବର ଯେଉଁ କ୍ରମିକ ସଂଖ୍ୟା ସବୁ ଥିଲା, ଏ ଭସାଣ ବେଳେ ମାଆଙ୍କୁ 1 ନମ୍ବର ଦିଆଯାଉଥିଲା, ଯେହେତୁ ଇଏ ବିନୋଦବିହାରୀ ଠାକୁରାଣୀ କଟକର ବଡ଼ ଭଉଣୀ ହିସାବରେ ଆଖ୍ୟା ପାଇଥିଲେ ଏବଂ ବର୍ତ୍ତମାନ ସେ ପରମ୍ପରା ଉଠିଗଲାଣି, କିନ୍ତୁ ମାନ୍ୟତା ଯେଉଁଭଳି ରହିବା କଥା ସେଭଳି ରହିଛି। ବିଶେଷ କରି ଯେଉଁ ଆପଣଙ୍କର ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ଯେଉଁ ପୂଜା ନିର୍ଘଣ୍ଟ ବା ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଛି, ସେଇ ଅନୁଯାୟୀ ଆମର ଏଠି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୁଏ। ଏବଂ ବିଶେଷ କରି ଯେଉଁ ଆପଣଙ୍କର ତିନି ପ୍ରକାର ପୁରାଣୋକ୍ତ ପୂଜା ପଦ୍ଧତି, କାଳିକା ପୁରାଣୋକ୍ତ ପୂଜା ପଦ୍ଧତି, ବୃହତ ନନ୍ଦିକେଶ୍ୱରୀ ପୂଜା ପଦ୍ଧତି ବା ଆପଣଙ୍କର ଦେବୀ ପୁରାଣୋକ୍ତ ପୂଜା ପଦ୍ଧତି, ତାହାକୁ ଆମେ ଅନୁସୃତ କରିକି ଏଠି ପ୍ରତିପାଳିତ କରିଥାଉ।
ସେହିଭଳି ମାଙ୍କ ବିଦାୟ ଦେଲା ଦିନ ମାଙ୍କ ପାଇଁ ପାରମ୍ପରିକ ବାଦ୍ୟର ଆୟୋଜନ କରାଯାଏ, ଯଥା ମାଦଳ ବାଜା, ଘୁଙ୍ଗୁର ଏବଂ ଆଦିବାସୀ ବାଜା ଇତ୍ୟାଦି। ମାଙ୍କୁ କଟକ ସହରରେ ସମସ୍ତ ମୂର୍ତ୍ତିମାନଙ୍କ ଭିତରେ ବଡ଼ ଭଉଣୀର ଆଖ୍ୟା ଦିଆଯାଇଛି। ଯେହେତୁ ମାଙ୍କ ମୃଣ୍ମୟ ମୂର୍ତ୍ତି ଏହିଠାରେ ପ୍ରଥମେ ହୋଇଥିଲା, ତେଣୁ ମାଙ୍କୁ ବଡ଼ ଭଉଣୀର ମାନ୍ୟତା ମିଳିଛି।
ମାଆଙ୍କର ବିଶ୍ୱାସଟା ଗୋଟେ ଏଠି ଅଲଗା ପ୍ରକାର, ଭିନ୍ନ, ପୁରା ଅଲଗା ପ୍ରକାର। କାହିଁକିନା ମାଆଙ୍କର ଗୋଟେ ଏତେ ଅବଦାନ ଅଛି ଏଠି, ଯାହା ବି କୌଣସି ଦେହ ମୁଣ୍ଡ ଖରାପ ହେଲେ ମାଆକୁ ଖାଲି ଗୋଟେ ଆସି ଖାଲି ମୁଣ୍ଡିଆଟା ହିଁ ମାରିଦେଲେ ମା ତା ପୁରା ଇଏରେ ତାଙ୍କ ଦେହ ପୁରା ସ୍ୱତନ୍ତ୍ର, ପୁରା ଭଲ ହେଇଯାଏ। ଆଉ ମାଆଙ୍କର ଏଠି ଅସୁବିଧା ହେଉଛି କ'ଣ, ସବୁବେଳେ କ'ଣ କହିଲ, ମାଆଙ୍କ ଇଏରେ ଯେତେ ବି ଆମର ସାଇ ଆମର ଯେତେ ଅଛନ୍ତି ସାଇ, ଆମର ଏଇଟା ହେଲା ମା ଭଗବତୀ ଦୟାରେ ଆମେ ଚାଲୁ ବିନୋଦ ବିହାରୀ ଇଏରେ। ସମସ୍ତଙ୍କ ଦେହ ମୁଣ୍ଡ ଯେତେ ବି ଅସୁବିଧା ହେଲେ ବି ଏଠି ମାଆକୁ ମୁଣ୍ଡିଆ ମାରିଲେ ସମସ୍ତେ, ଆଉ ଡେଲି ଭକ୍ତମାନେ ଆସନ୍ତି, ଡେଲି ମାଆଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ମାଆଙ୍କର ଗୋଟେ ଜିନିଷଟି ହେଲା, ଅଷ୍ଟମୀ ଦିନଟା ଏଠି ମାଆଙ୍କର ବହୁତ ଅବଦାନ ଅଛି। ଅଷ୍ଟମୀ ଦିନ ମା ଦେଖିବେ ଯେତେବେଳେ ପୂଜା ହେଉଥିବେ, ଦେଖିବେ ସ୍ୱତନ୍ତ୍ର, ଯିଏ କହିବ ମା ହସୁଛନ୍ତି ସ୍ୱତନ୍ତ୍ର, ମାଆଙ୍କ ଇଏରୁ ଫୁଲ ବି ଖସେ। ମାଆଙ୍କର ଏଠି ଏତେ ଅବଦାନ। ସବୁ ସାହିରୁ ଆମର ବହୁତ ଗ୍ରାମ ଏଇ ପାଖାପାଖିରୁ ବହୁତ ଲୋକ ଆସନ୍ତି ଅଷ୍ଟମୀ ଦିନ ଏଠି ଭୋଗରାଗ କରନ୍ତି। ବହୁତ ଲୋକ, ପ୍ରାୟ ବହୁତ ଲୋକ ବି ଏଠି ହୁଅନ୍ତି ଅଷ୍ଟମୀ। ବହୁତ କିଛି ଆମର ଏଠି ଲୋକ କହିଛନ୍ତି, ବହୁତ କିଛି ଅଛି, ମାଆଙ୍କର ବହୁତ ଅବଦାନ ଅଛି। ଯେତେବେଳେ ବି ଦିହ ପିଣ୍ଡ କାହାର ବି ଖରାପ ହେଲେ ମାଆକୁ ସପୋର୍ଟ କରନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।